ପତିଆଲାପଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଦଳି ହେବେ, ନଚେତ୍ ବିଭାଗୀୟ କାର୍ଯ୍ୟାଳୟରେ ଧାରଣା ଦେବୁ ଆମେ। ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଛି ଏକ ଅନୁନ୍ନତ ଅଞ୍ଚଳ ତଥା ପାହାଡ଼ ଘେରା ଗାଁଟିଏ। ସେ ଗାଁରେ ନା ଶିକ୍ଷାର ବିକାଶ ଅଛି ନା ସ୍ୱାସ୍ଥ୍ୟର ବିକାଶ। ଆମେ କହୁନୁ, କହୁଛି ସେ ଗାଁର ପରିବେଶ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ନକ୍ତିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପତିଆଲାପଡ଼ା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ନିଜସ୍ୱ ଗ୍ରାମର ଭକ୍ତଚରଣ ମାଝୀ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ମାଷ୍ଟର ବାବୁ କେବେ ସ୍କୁଲ ଆସୁଛନ୍ତି ତ କେବେ ଆସୁନାହାନ୍ତି। ମନ ଇଚ୍ଛାରେ ଡ୍ୟୁଟି କରୁଛନ୍ତି। ହେଲେ ଶିକ୍ଷାର ଏଠି ବିକାଶ କେମିତି ବା ହେବ? ସରକାର ଅନେକ ଯୋଜନା କରିଛନ୍ତି। ଏହି ସ୍କୁଲର ମଧ୍ୟାହ୍ନ ଭୋଜନ କେବେ ମିଳୁଛି ତ କେବେ ନାହିଁ। ଛାତ୍ରଛାତ୍ରୀମାନେ ଅପାଠୁଆ ହେଉଛନ୍ତି। ପ୍ରତ୍ୟେକ ବିଦ୍ୟାଳୟରେ ସାମୂହିକ ଭାବରେ କମିଟି ଗଠନ କରାଯାଏ, କିନ୍ତୁ ଏ ମାଷ୍ଟର ବାବୁ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଅଟକାଇ ଦସ୍ତଖତ ମାଗି କମିଟି ଗଠନ କରିଛନ୍ତି। ଗ୍ରାମବାସୀଙ୍କର ଅଭିଯୋଗ କଲେ ମଦ୍ୟପ ଭାବେ ଗଣ୍ଡଗୋଳ କରି ଗୁଣ୍ଡାରାଜ କରିଥିବାର ଅଭିଯୋଗ ଆସିଛି। ଏ ବିଷୟରେ ଅନେକ ଥର ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲେ ମଧ୍ୟ ବିଭାଗୀୟ ଅଫିସର କର୍ଣ୍ଣପାତ କରୁନଥିବାରୁ ଆଜି ଗ୍ରାମବାସୀମାନେ ଗୋଳାମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପତ୍ର ରଖିଛନ୍ତି। ସରକାରୀ ଯୋଜନାରେ ଅନେକ ନିୟମକୁ ଖିଲାପ କରୁଥିବା ମାଷ୍ଟରବାବୁଙ୍କୁ ତୁରନ୍ତ ବଦଳି କରାଯାଉ, ନଚେତ୍ ବିଦ୍ୟାଳୟକୁ ତାଲା ପକାଇବୁ, ବିଭାଗୀୟ କାର୍ଯ୍ୟାଳୟରେ ଧାରଣାରେ ବସିବୁ। Bureau report, OTN TV.